ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଯାତ ଡାଇଲଗ ମାରିଦେଲି ରାନୀକୁ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛୁ, ହଠାତ୍ ଫୋନ୍ ଆସିଲା ଘରୁ, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ହଠାତ୍ କ'ଣ ପାଇଁ ନା ମାଣବସା ଏଇ ଗୁରୁବାରରେ ପଡ଼ିଲା, ଯେହେତୁ 8 ତାରିଖ ପଡ଼ିବାର ଥିଲା, ତ ପନିର ସକାଶେ ଏଇ ଗୁରୁବାର ମାଣ ବସିବ। ତ ମୁଁ ତାକୁ ଯାଉଛି ଛାଡ଼ିବା ପାଇଁ। ଛାଡ଼ିକି ମୁଁ କାଲି ସକାଳୁ ଭୁବନେଶ୍ୱର ମୁଁ ପଳେଇ ଆସିବି। ରାନୀ ରହିବ, ରାନୀ ଗାଁରେ ରହିଲେ ଭଲ। ଆମେ ବର୍ତ୍ତମାନ ବାହାରିଲୁ ଗାଁକୁ ଯିବା। ଗାଁରେ ପହଞ୍ଚିକିନା ଖାସ କରି ସେ ସଲା ବାନା, ମାନେ ମୋ ଭଣଜା, ସେ ଗାଁରେ ଘରେ ରହିକି କ'ଣ କାହାକୁ ସବୁ ମାରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ସେ ସଲା ମୁଁ ତା ନାଁ ଦେଇଛି ବାନା।
ବାନା କ'ଣ କରୁଛନ୍ତି?
ଏ ପହଞ୍ଚିଗଲୁ ଜଗତସିଂହପୁରରେ ଭାଇ ଭାଉଜ ଘରେ। ଦେଖି ଚାଲ, ଦେଖି ଚାଲ। ଆମେ ଯାଉଛୁ ବର୍ତ୍ତମାନ ଉପରକୁ। ଏବେ ଆମେ ପହଞ୍ଚିଗଲୁ। ଏ ଆମର ମୁହଁ ହଉଛି ରେ। ଆରେ ବାନା ଆମର ଆସିଗଲା ଏଇଠି। ଏବେ କୋଉଠି ହେଲା? ଏବେ ଆମର ଜି ଯାଅ, ଏବେ ଯିବା, ଏବେ ଦି ଯାଏ ବେଶୀ କିନା ଏବେ ଗେଲ କରା କରି ବୋଧେ ହେଲାଣି। ଆମେ ଟିକେ ଗେଲ କରା କରି ଟିକେ ଭିଡ଼ିଓ ଟିକେ କରିଦେବା। ଆରେ ଆଡୁ ଟିକେ ମତେ ଟିକେ ଅନଉନ।
ମୋ ନାନା ଝଡ଼ି ଯାଇଛନ୍ତି ପଛକ।
ହଁ, ଝଡ଼ିଗଲେ।
ଦେହ ଭଲ ନାହିଁ, ଜର ଥଣ୍ଡା।
କି ପ୍ରେମ, ଖାଲି ତ ଖସ ବସିକିନା ସାଙ୍ଗେ ସାଙ୍ଗେ ଖାଇବା ଆରମ୍ଭ କଲେଣି। ମାନେ ସେ କ'ଣ ଖାଉଛି ମାନା?
ଖାଇବା ବାକି।
କ'ଣ ଅଛି?
ଗ୍ରୀନ୍ ମଟର।
ମୁଁ ଶୁଣୁ ତୁ ଆଇକି ମାରୁଛି କାଳେ ରେ ମାନା?
ଆଉ ମାରୁନି ମୋ ନା, ମୋ ରଜା ହେଲା ମାରୁଛ।
ତୁ ଆଇକି ମାରୁନୁ? ଭାଉଜ ଆମର ପିଜା ଖାଇବେ ବୋଲି ଅଲରେଡ଼ି ଖୋଲି ସାରିଲେ ପିଜା। ପାଟି ନାଳ ବୋଇବଣି ବୋଧେ ଭାଉଜଙ୍କର। ମାନା, ପିଜା ଆସିଛି, ପିଜା। ଲାଷ୍ଟକୁ ଭାଉଜଙ୍କ ପାଇଁ।
ପିଜାଟା କେମିତି ଲାଗିଲା ଆମ କମେଣ୍ଟ ଅସମାନ ଜଣାନ୍ତୁ।
ଜଣାନ୍ତୁ। ବାସ୍ ବାସ୍, ଇଏ ହେଉଛି ପିଜା, ଟେଷ୍ଟି ଟେଷ୍ଟି। ଏବେ ଆମର ପିଜା ରେଡ଼ି ଖାଇବା ପାଇଁ। ଆଉ ସେପଟରେ ବାନା ବସିଛି। ବାନା ଖାଇବା ବୋଲି ପାଟିରେ ବାନାର ନାଳ ବୋହିଲାଣି।
ଖାଇବ ବୋଲି ମାମୁଁ ସସ୍ ପକେଇ।
ଆଉ ସେପଟେ ଆମେ ବସିଛନ୍ତି ଆଜ୍ଞା।
ଆମ କଷ୍ଟମର ସବୁ।
ଭାଇ ଖାଇବ ଏଇକା। ଇଏ କର୍ନ ପିଜା, ଇଏ ହେଉଛି ପନିର ପିଜା। ଆଉ ପଡ଼ିବ? ଟିକେ ରାଗ ପକେଇଦେବା ଏଥିରେ।
ଚିଲି ସସ୍ ନା କଣ?
ଇଏ ରାଗ ଟିକେ।
ରାଗ ରାଗ ଅଳ୍ପ ପକା, ସେ ଖାଇବନି। ଫଳ ଯଦି ଖାଇପାରିବନି। ତମ ସେ ଯେତିକି ଖାଇବ।
ଏବେ ତାକୁ ଟେଷ୍ଟ କରିବା ନା, ତାକୁ ଟେଷ୍ଟ କରିବା।
ୟେସ୍।
ତମ ସାନ ମାମୁଙ୍କୁ ଦେଖାଅ। ପଚାର କେମିତି ଲାଗୁଛି?
କେମିତି ଲାଗୁଛି?
ପୁରା ୟାମି ୟାମି।
କା ମାମୁଁ ପିଜା ଖାଉଛି ଦେଖ, ଭୁବନେଶ୍ୱରରୁ ଆଣିଛି, କହିଦିଅ।
ଆପଣଙ୍କର ପିଜା କେମିତି ଲାଗିଲା ଆମ କମେଣ୍ଟ ଅସମାନ ଜଣାନ୍ତୁ।
ଆପଣ ପିଜା ନୁହଁ, ଏଇଟା ହଉଛି ଆମ ପିଜା। ଏ ବାନାରେ ତୁ।
ଆପଣଙ୍କୁ ପିଜା ସେଟା ବୁଝିପାରୁନ ଆଉ ମାନିଅ।
କଣ?
ଆପଣଙ୍କୁ ନିଅ। ଟିକେ କହିଦିଅ ଆମ ମା ଖାଇବେ।
ଏଇଠି ବାପା ବଇଛନ୍ତି, ଏଠି ଛୁମମ ବଇଛନ୍ତି। ବାପରେ, ସିଏ ଆଗ ତା ପେଟ ଗ୍ୟାସ୍ ହେଇଗଲାଣି, ମାନେ ସିଏ ଆଗ ଖାଇ ପକେଇଲାଣି। ଏଠି ଆମ ଦେଇ ବଇଛନ୍ତି ଆଉ ଏଠି ସାନ ମାମୁଁ।
ବଡ ଦେଇଛୁ ତୋର।
ଆଉ ଯୋଉ ମାକୁ କିଏ କହିବ?
ଏଇଟା ଆମର ବେବିଙ୍କର।
ମୁଁ ଖାଇବି ନା, ମୁଁ ଖାଲି
ବାନା।
ମା।
ପିଜା ଖାଅ।
ତମର କୋଉଟା? ସେଇଟା ଖାଉନ, ମୁଁ ଖାଉ, ତମେ ଖାଅ।
ହେଇଯାଉ, ତାପରେ ଯାହା କର।
ଜଲ୍ଦି କହ, ଟୁଙ୍ଗୁରୁ ଆମର କମିଂ ସୁନ୍, କମିଂ ସୁନ୍।
ଖାଇଲେ ବଳିଲେ ଯେ ଖାଇବ।
ଗୋଟେ ଗୋଟେ।
ଖା ମୁଆ ଖାଇଦେ। ଆଡ଼େ ଦଉନୁ, ଆଡ଼େ ମୁଁ ଦଉନୁ।
ଇଏ ମା ତିଆରି କରିଛନ୍ତି ମୁଢ଼ି ମୁଆଁ।
ମୁଆଁ ଖାଇବ?
ଖାଇଦେବା ନା।
ନା, ଖାଇଲନି ଗୋଟେ।
ଆମେ ଘରେ ଅଲରେଡ଼ି ପହଞ୍ଚି ସାରିଲୁ। ପହଞ୍ଚିକିନା ସମସ୍ତେ ପିଜା ଖାଇବାରେ ବ୍ୟସ୍ତ, ମୁଁ ମୁଢ଼ି ଖାଇବାରେ ବ୍ୟସ୍ତ, ମାନେ ମୁଢ଼ି ମୁଆଁ ଇଏ।
ଆଉ ମୁଁ ପିଜା ଖାଇବା ବ୍ୟସ୍ତ।
ମୁଁ ବାନା। ଆଉ ପଛପଟେ ଭାଇ ବସୁଛନ୍ତି ଆମର, ଆଉ ସେପଟେ ବାପା ଶୋଇଛନ୍ତି। ଖାଇବା ପିଇବା ସବୁ ସରିଗଲା। ରାନୀ ବର୍ତ୍ତମାନ ମାଜିବାରେ ବ୍ୟସ୍ତ। ଆଉ ଏପଟରେ ଆମର ରୋଷେଇ ହେଉଛି କ'ଣ?
ପନିର କୋବି ଆଳୁ।
ପନିର କୋବି ଆଉ ପନିର କାହିଁ?
ମୁଁ ଯିବି ଯାଇକି ସାନମାଇକୁ ସାହାଯ୍ୟ।
ଆମର ପନିର ଆଳୁ କଷା ହବ ନା ଝୋଳ? ପନିର କଷା ଆଉ କ'ଣ ରୁଟି ହବ? ପନିର ଆଳୁ କଷା। ଆଉ ଏଇ ତ ଆମ ବାନା ଆଉ।
ବାନା ଆସୁଛନ୍ତି ସାହାଯ୍ୟ କରିବାକୁ।
ବାନା ହେଇଛି ସାନ ଭାଇକୁ ସାହାଯ୍ୟ କରିବା ପାଇଁ। ବାନା ବର୍ତ୍ତମାନ ଆମର ସାନ ଭାଇକି
ତାକୁ ମତେ ଦିଅନି।
ଦେ ନା, ଦେ ନା, ସେ ଛୁଆ ମାଇ ଖାଇଥିଲେ, ଛୁଆ ମାମୁଁ ଖାଇଥିଲା ବା। ବର୍ତ୍ତମାନ ବାନା ତା ମିକି ରୁଟି ବେଲିବାରେ ସାହାଯ୍ୟ କରୁଛନ୍ତି। ବାନା,
ଆଜ୍ଞା।
ତୁ କ'ଣ କରୁଛୁ ସେଇଠି?
ଗୁଳା କରୁଛି।
ମିକି ହେଲ୍ପ କରୁଛୁ?
ହଁ।
ମିକି ହେଲ୍ପ କରୁଛୁ? ଆଉ ସାନ ମାଇ?
ସାନମାଇ ରୁଟି ସେକୁଛି।
ଆଉ ତୁ ପାଠ ପଢ଼ି ସାରିଲୁ? ଆଉ ଟିକେ ପୂଜା ମିଶି କଲ୍ କରିବା, ପୂଜା ମିଶି କଲ୍ କରିବା।
ମୁଁ ସେଇ ପୂଜା ମିଶି ଯାଉନି ଆଉ ପାଖକୁ, ମୁଁ ଭାର୍ଗବୀ ମିସ୍ ପାଖକୁ ଯାଉଛି।
ଇଏ ବାନା ଥରେ ପୂଜା ମିଶି ଠାରୁ ମାଡ଼ ଗୋଟେ ଖାଇଛି ବୋଲି କହିଲା, ମୁଁ ପୂଜା ମିଶି ପାଖକୁ ଯିବିନି ଟ୍ୟୁସନ୍ ହେବା ପାଇଁ। ଏବେ ଗୋଟେ ଆଉ କେଉଁ ମିଶି ପାଖକୁ ଯାଉ ଟ୍ୟୁସନ୍ ହେବା ପାଇଁ। ଆରେ।
ଭାର୍ଗବୀ, ରହିଥା, ମୁଁ ତତେ ମିଶି ଦେଖେଇଦେବି।
ଆଚ୍ଛା, ମୋତେ ଟିକେ ମିଶି ଦେଖେଇଦେବୁ ଟିକେ ତ। ଆରେ ବାନା ରେ, ତୁ ଆମର କ'ଣ କରୁଛନ୍ତି? ରାନୀ ଆମର ଆସୁ ଆସୁ ରୁଟି କଲେଣି। ମଝା ଭାଉଜଙ୍କ ଦେହ ଖରାପ ବୋଲି ସିଏ ରେଷ୍ଟ ନେଉଛନ୍ତି। ତା ବଦଳରେ ଆମର ରାନୀ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଚାଲୁ ଚାଲୁ। ବା, ତୁ ତ ରୁଟି ତ ବଢ଼ିଆ ଫୁଲଉଛୁ। ଆଉ ଏପଟେ ମୋ ମମି ବସିଛି, ଆଉ ଇଏ ବାନା। ଏବେ ଆମର ତରକାରୀ ଅଲରେଡ଼ି ଶେଷ ହେଇଗଲାଣି। ୱା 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 ୱା, ଏ ତରକାରୀ ଆମ ଆଜ୍ଞା ତ ବଢ଼ିଆ ବଢ଼ିଆ ତରକାରୀ କରୁଛନ୍ତି। ଦେଖ ତରକାରୀ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆମେ ବି ତରକାରୀ ଏମିତି କରିପାରିବାନି।
କିଏ କରିଛନ୍ତି ଜାଣିଛ ତ?
ତରକାରୀ କିଏ କରିଛି ତ ଜାଣିଛ ତ? କିଏ କରିଛି ତରକାରୀ କରିଛି? ତ ଏବେ ଆମେ ଯାଉଛୁ ଖାଇବା ପାଇଁ ରୁଟି ଆଉ କୋବି ପନିର ତରକାରୀ। ୱାଓ, କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି। ନାଇଁ ରେ ବାନା? ହଁ। ଏପଟରେ ଭାଇ ଭାଇ ଭାଉଜ।
ଖାଇଲଣି? ଦିଟା ରୁଟି ମତେ ଦେଇଛ।
ତା ପାଖରେ ରାନୀ ପୁରା ହେଲା।
ଦିଟା, ତମର ଦିଟା।
ତା ପାଖରେ ରାନୀ ବସିଛି, ଏପଟରେ ବସିଛି ମୁଁ, ଆଉ ଇଏ ଆମ ବାନା, ଆଉ ଦେଇ ବସିଛି। ମା କୁଆଡ଼େ ଗଲେ? ମା କାନ୍ଦି ମା ଏପଟରେ। ତ ଆଜି ଆମେ ସମସ୍ତେ ଏକାଠି ମିଶିକିନା ଆମେ ସମସ୍ତେ ଆଜି ଖାଉଛୁ ରୁଟି ଆଉ ତରକାରୀ ଟାଟୁ ଆଉ ଖଟା ଖାସ କରିକିନା।
ଖଟା ନହେଲେ ଯିବନି।
ଖଟା ନହେଲେ ଖାଇବା ଯିବନି। ମାନା।
ଖଟାଟା ଆଗ।
ପେଟ ପୁରା ଠୋଲ ଅଛି, ପେଟ ପୁରା ଠୋଲ।
ତମେ ଟିକେ ଖାଇନ।
ମୁଢ଼ି ମୁଆଁ ଟିକେ ଆଡ଼ୁ ସାଡ଼ୁ ଟିକେ ତରକାରୀ ବଳିଥିଲେ ଆଗରୁ ରଖିଥାନ୍ତୁ।
ଖାଇଯା, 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 ଖାଇଯା। ଆଉ ଗୁଡ଼ା।
ଥୋଇଦେବୁ ତଳେ।